ଆଦିବାସୀଙ୍କ କଳା ଓ ସଂସ୍କୃତିର ହେବ ଅଧିକ ପ୍ରଚାର ପ୍ରସାର। ଘର କାନ୍ଥରେ ଶୋଭା ପାଉଛି କାପଡ଼ା ଗୁନ୍ଦା ଚିତ୍ର। ରାୟଗଡ଼ା ଜିଲ୍ଲା ନିୟମଗିରି ପର୍ବତାଞ୍ଚଳରେ ଥିବା ଖମ୍ବେସି ଗାଁରୁ ଆରମ୍ଭ ହୋଇଛି ପ୍ରୟାସ। ପ୍ରତିଟି ଘର କାନ୍ଥରେ ଚାରୋଟି ରଙ୍ଗରେ ଅଙ୍କାଯାଉଛି କାପଡ଼ା ଗୁନ୍ଦା ଚିତ୍ର। ନିୟମଗିରିରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ ସେମାନଙ୍କ ଇଷ୍ଟ ଦେବତା ନିୟମରାଜା ଧରଣୀ ପେନୁଙ୍କ ଚିତ୍ରକୁ ପର୍ବପର୍ବାଣୀରେ ନିଜ ଘର କାନ୍ଥରେ ଆଙ୍କିଥାନ୍ତି। ଏହି ଚିତ୍ରକୁ ସେମାନେ ସାଲରେ ମଧ୍ୟ ବୁଣିଥାନ୍ତି। ଏବେ ଏହି ଚିତ୍ର ଆଦିବାସୀ ବହୁଳ ଗାଁଗୁଡ଼ିକରେ ଥିବା ଘର କାନ୍ଥରେ ଅଙ୍କାଯାଉଛି। ଆଦିମ କଳାକୃତିକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ତରଫରୁ ଏ ଅଭିନବ ପ୍ରୟାସ ଆରମ୍ଭ ହୋଇଛି।
ପିତୃ ପୂର୍ବ ପୁରୁଷରୁ ଯେଉଁମାନେ ପୂଜା ପାଠ କରି କରିକିରି ଆସୁଥିଲେ, କାପଡ଼ା ଗନ୍ଦାରେ ଯେଉଁ ମାଆମାନେ କରିକିରି ଆସୁଥିଲେ, ସେ ଅନୁସାରେ ଏଇଟା ଆମର ପର୍ବପର୍ବାଣୀରେ ସବୁଥିରେ ବି ଏ ଚିହ୍ନ ଲାଗେ। ବାହାଘରରେ ଲାଗେ, ସେ ଘଣ୍ଟ ପର୍ବରେ ଲାଗେ, ସବୁ ପ୍ରକାର ପୂଜାରେ ଏ ଚିହ୍ନ ଚିତ୍ର କଳା କରି କରି ପୂଜା କରନ୍ତି।
ରାଜ୍ୟ ସରକାର ବର୍ତ୍ତମାନ ଦେଖିଲେ ଯେ ଏ ଲୁଗା ବାହାରେ ମଧ୍ୟ ବହୁତ ଚାହିଦା ହେଉଛି, ସେଥିପାଇଁ ବୋଲି ଏହାକୁ ଜିଆଇ ଟ୍ୟାଗ୍ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସେଟା ମଧ୍ୟ ବର୍ତ୍ତମାନ ଆମର ହେଇଯାଇଛି। ଏଟା ଯଦି ହେବ, ତାହେଲେ ଆମର ଦେଶ ବିଦେଶକୁ ମଧ୍ୟ ଯାଇକରି ଏଟା ତିଆରି ହେଇପାର, ବିକ୍ରି ହେଇପାରିବ ଏବଂ ଆମର ଲୋକମାନେ, ଆମର ଡଙ୍ଗରିଆମାନେ ଯେଉଁମାନେ କାପଡ଼ା ଗନ୍ଦା ସିଲଉଛନ୍ତି, ସେମାନେ ଅଧିକ ମୂଲ୍ୟ ପାଇବେ କାପଡ଼ା ଗନ୍ଦା ଉପରେ।
ଆଦିବାସୀଙ୍କ କଳା, ସଂସ୍କୃତି ଓ ଜୀବନ ଜୀବିକାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଢ଼ାଯାଇଛି। ରାୟଗଡ଼ା ଜିଲ୍ଲାର ମାଇକ୍ରୋ ପ୍ରୋଜେକ୍ଟ ଏଜେନ୍ସି ବିଭିନ୍ନ ଗାଁରେ ମୋଟ 1000 ଘର କାନ୍ଥରେ ଆଦିବାସୀଙ୍କ ପାରମ୍ପରିକ ଚିତ୍ର ଅଙ୍କନ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ବିଷମକଟକ ବ୍ଲକ ନିୟମଗିରି କୁର୍ଲି ପଞ୍ଚାୟତରେ 350ଟି ଜନଜାତିଙ୍କ ଘର କାନ୍ଥରେ କାପଡ଼ାଗୁନ୍ଦା ଚିତ୍ର ଅଙ୍କାଯିବାର ବ୍ୟବସ୍ଥା ହୋଇଛି।
ଏ ଚିତ୍ରକୁ ଆପଣମାନଙ୍କୁ ଦେଖିବା ପାଇଁ ଚିତ୍ର ଭଳିଆ ଲାଗୁଛି। ୟାର ପ୍ରତ୍ୟେକ ଚିତ୍ରର ଚିହ୍ନର ମହତ୍ଵ ଉଦ୍ଦେଶ୍ୟ ଅଛି ଆଜ୍ଞା। ଇଏ ଆମର ପୂର୍ବ ପରମ୍ପରାରୁ ଅଛି ଆଜ୍ଞା, କିନ୍ତୁ ୟାକୁ ପରମ୍ପରାଟା କ୍ରମଶଃ ଇଏ ଧୀରେ ଧୀରେ ଲୋପ ପାଇଯାଉଥିଲା। ଇଏ କେବଳ ଆଦିମ ଜନଜାତି ମାତ୍ରେ ସୀମିତ ଥିଲା। ଆଜି ଇଏ ସାରା ଓଡ଼ିଶାରେ ପ୍ରସାର ପ୍ରଚାରିତ ହେଉଛି। ଏଥିପାଇଁ ଆମେ ଓଡ଼ିଶା ସରକାର ଆଉ ଜିଲ୍ଲାପାଳଙ୍କୁ ଆମେ ଆଉ DKD ଓପିଲିପିଙ୍କୁ ଧନ୍ୟବାଦ ଦେଉଛୁ।
ରାୟଗଡ଼ାର ଆମେ ପ୍ରଥମ ପର୍ଯ୍ୟାୟରେ ତିନୋଟି ମାଇକ୍ରୋ ପ୍ରୋଜେକ୍ଟ ଏଜେନ୍ସି ଯେଉଁ ଅଛନ୍ତି, DKDA ପାର୍ସଲରେ 300 ଘର ଏବଂ DKDA ଚାଟିକଣାରେ 350 ଘର ଏବଂ LSDA ପୁଟାସିଂରେ 300 ଘରକୁ ଆମେ ନେଇଛୁ ଏବଂ ସେଇଟା ଅତି ଶୀଘ୍ର ତା'ର ସମସ୍ତ କାରୁକାର୍ଯ୍ୟ ସରିବ।
କୁହାଯାଏ କପଡ଼ା ଗୁନ୍ଦା, କିନ୍ତୁ ପ୍ରକୃତରେ ଯଦି ଜନଜାତିଙ୍କର ଭାଷାରେ ଯଦି କୁହାଯିବ କୁଡ଼ି ନିଙ୍ଗାଙ୍ଗା, ଯାହାକି ତାଙ୍କର ପୂର୍ବପୁରୁଷରୁ ପ୍ରତ୍ୟେକ ପର୍ବପର୍ବାଣୀ ଦେବାଦେବୀଙ୍କୁ ପୂଜା କରିବା ସମୟରେ ଏହି ଚିତ୍ର ଆଙ୍କୁଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଇଚ୍ଛା ଶକ୍ତି ଥିବା ଯୋଗୁଁ ବର୍ତ୍ତମାନ ଘର ଘର ସମ୍ମୁଖରେ ଝଲସିବାରେ ଲାଗିଛି ଏହି ଚିତ୍ର। ରାୟଗଡ଼ା ଖମ୍ବେଶ୍ୱର ଅଜୟ ରଥ, ନନ୍ଦିଘୋଷ ଟିଭି।